ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ କର୍ମନିଯୁକ୍ତି ମେଳା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆସ୍କା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ବେକାର ଯୁବକ ଯୁବତୀମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ କମ୍ପାନୀରେ ତାଲିମ ନେଇ କର୍ମ କରିବା ନିମନ୍ତେ ମଧ୍ୟ ନାମ ପଞ୍ଜୀକରଣ କରିଥିଲେ। ଏନେଇ 9ଟି କମ୍ପାନୀର ପ୍ରତିନିଧିମାନେ ପହଞ୍ଚି ବେକାର ଯୁବକ ଯୁବତୀମାନଙ୍କୁ ବୁଝାଇବା ସହ ସଚେତନତା ସୃଷ୍ଟି କରିଥିଲେ। ଏଥିସହିତ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିଥିଲେ।
ଯେଉଁ ପିଲା ଯେଉଁ ରେଜିଷ୍ଟ୍ରେସନ କରିବ, ସେ ବିଭାଗରେ ଯାଇ ତାଙ୍କୁ ଟ୍ରେନିଂ ଦିଆଯିବ ମାଗଣା ଓ ଖାଇବା ପିଇବା ରହିବା ପାଇଁ ତାଙ୍କର ସୁବିଧା ନିଆଯିବ। ତା ସହିତ ସେ ପିଲାମାନଙ୍କୁ ଟ୍ରେନିଂ ସରିଲା ପରେ ତାଙ୍କୁ କେଉଁ କମ୍ପାନୀରେ ଯାଇ ନିୟୋଜିତ କରିବା ପାଇଁ ସେ ମାଧ୍ୟମରେ ଆଜି ସେ ମେଳାଟି ଅନୁଷ୍ଠିତ ହୋଇଥିଲା।
ଉକ୍ତ କର୍ମ ନିଯୁକ୍ତି ମେଳାରେ 27 ଗୋଟି ପଞ୍ଚାୟତରୁ 18ରୁ 35 ବର୍ଷ ବୟସ ମଧ୍ୟରେ ଶିକ୍ଷିତ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ସେମାନେ ସେମାନଙ୍କ ଇଚ୍ଛା ମୁତାବକ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିଥିଲେ।
ଅଛନ୍ତି ଆମର ଏମ୍ବିକେ ସବୁ ସିଆର୍ପି ମାନେ, ସେମାନେ କେମିତି କରିବେ ତ ତାଙ୍କର ମୁଁ ଆର।
ତେବେ ଏଥିପାଇଁ ସେମାନଙ୍କୁ 3 ମାସରୁ 1 ବର୍ଷ ସମୟସୀମା ମଧ୍ୟରେ ପ୍ରଶିକ୍ଷଣ ନେବା ପାଇଁ ପଡ଼ିବ। ଉକ୍ତ ନିଯୁକ୍ତି ମେଳାରେ ବିଡିଓ ରୋଶନ କୁମାର ଶତପଥୀ ବେକାର ଯୁବକ ଯୁବତୀମାନଙ୍କୁ ଏହି କର୍ମ ନିଯୁକ୍ତି ସମ୍ପର୍କରେ ଅବଗତ କରାଇବା ସହିତ ପ୍ରେରଣା ଯୋଗାଇଥିଲେ। ରୋଶନ ଶତପଥୀଙ୍କ ବାଇଟ୍। ତେବେ ନିଯୁକ୍ତି ମେଳାରେ 400 ଜଣ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସିଲାଇ, electrician, hotel management, data entry ପରି ଧନ୍ଦାମୂଳକ ଶିକ୍ଷା ଆପଣାଇଛନ୍ତି। ବ୍ଲକ ବିପିଏମ୍ ଅନିତା ମହାରଣା, ବିପିସି ଚନ୍ଦ୍ରଶେଖର ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି ମଧ୍ୟ ଉପସ୍ଥିତ ଥିଲେ।
ଆଜିର ଯେଉଁ ପିଲାମାନେ ଆସିଛନ୍ତି, ମୁଁ ତ ଦେଖିଛି ସେମାନଙ୍କ ମନରେ ବହୁତ ଆଗ୍ରହ ଅଛି। ଯେହେତୁ ଆମର ବହୁତ ଭଲ ଭଲ କମ୍ପାନୀରୁ ପିଆଇ ମାନେ ଆସିଛନ୍ତି ଆଉ ପିଆଇ ମାନେ ବି ବହୁତ ଭଲ ଭାବରେ ବୁଝାଇଲେ। ତେଣୁକରି ମୁଁ ଆଶା କରୁଛି ପିଲାମାନେ ବହୁତ ମାତ୍ରାରେ ଯୋଗଦାନ କରିବେ ଆଉ ରେଜିଷ୍ଟ୍ରେସନ କରିବେ, ଟ୍ୟାଗିଂ ବି କରିବେ ଆଉ ଟ୍ରେନିଂ ଯାଇକି ନିଜର ଏବଂ ନିଜ ପରିବାରର ସହାୟତା କରିବେ।
ଆସ୍କାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।